ଘରୋଇ ସ୍କୁଲରେ ପିଲାଙ୍କୁ ପଢ଼ାଉଥିବା ଅଭିଭାବକ ସଚେତନ ହୁଅନ୍ତୁ। ପିଲାଙ୍କୁ ଘରୋଇ ସ୍କୁଲରେ ପଢ଼ାଇବା ପୂର୍ବରୁ ବୁଝି ନିଅନ୍ତୁ ସ୍କୁଲଟି ଏନ୍ଓସି ପାଇଛି ନା ନାହିଁ, ନଚେତ୍ ଆପଣଙ୍କ ପିଲାର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇପାରେ, ସରକାରୀ ବୃତ୍ତିରୁ ମଧ୍ୟ ବାଦ୍ ପଡ଼ିପାରେ। ଯେମିତି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଜଣେ ମେଧାବୀ ଛାତ୍ର ନବୋଦୟ ପାଇବି ନବୋଦୟ ସ୍କୁଲରେ ନାମ ଲେଖାଇ ପାରିନାହାନ୍ତି।
ଘରୋଇ ସ୍କୁଲରେ ପିଲାଙ୍କୁ ପଢ଼ାଉଥିଲେ ସାବଧାନ, ନାମ ଲେଖାଇବା ଆଗରୁ ଯାଞ୍ଚ କରନ୍ତୁ ସ୍କୁଲର ଏନ୍ଓସି। ଘରୋଇ ସ୍କୁଲରେ ପଢୁଥିବାରୁ ନବୋଦୟ ପାଇ ବି ପଢ଼ି ପାରିଲେ ନାହିଁ ମେଧାବୀ ଛାତ୍ର। ଏନ୍ଓସି ପାଇନଥିବା ଘରୋଇ ସ୍କୁଲରେ ପଢୁଥିବାରୁ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ପାନ୍ତୁରୀ ଗାଁର ଦୀପକ ଦାସ। ସାନମୂଳ ବସନ୍ତ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିଲେ ଦୀପକ। ଏହି ସ୍କୁଲଟି ଶିକ୍ଷା ବିଭାଗଠାରୁ ଏନ୍ଓସି ପାଇନଥିବାରୁ ଦୀପକଙ୍କ ସାର୍ଟିଫିକେଟ୍ ଉପରେ ଦସ୍ତଖତ କରୁନାହାନ୍ତି ବ୍ଲକ ଶିକ୍ଷା ଅଧିକାରୀ କି ଜିଲ୍ଲା ଶିକ୍ଷା ଅଧିକାରୀ। ଫଳରେ ସରକାରୀ ନବୋଦୟ ସ୍କୁଲରେ ଦୀପକଙ୍କର ନାମଲେଖା ହୋଇପାରିଲା ନାହିଁ।
ଥରକୁ 5 ଥର ଗଲାରୁ ବିଡ଼ିଓ ବି କହିଲେ ତାଙ୍କ ଯେଉଁ ଏନ୍ଓସି ସ୍କୁଲ ପାଇନି, କିନ୍ତୁ ସେମାନେ କାଗଜପତ୍ର ଆଣିକି ଆସନ୍ତୁ, ଆମକୁ ଦେଖାନ୍ତୁ, ଆଉ ଆମେ ତା ପିଲାକୁ କିଛି ସାହାଯ୍ୟ କରିବୁ। ବର୍ତ୍ତମାନ ଏମାନଙ୍କର ରେଜିଷ୍ଟର ଦେଖିଲେ ଏମାନଙ୍କର କୌଣସି କାଗଜପତ୍ର ଠିକ୍ ନାହିଁ, ସେଥିପାଇଁ ସେମାନେ ଆଉ କିଛି ସାହାଯ୍ୟ କରିବାକୁ ମୋତେ ଚାହିଁଲେ ନାହିଁ।
ନବୋଦୟ ସାର୍ କହିଲେ ଯେ ସ୍କୁଲ ଏନ୍ଓସି ପାଇନି, ଏଥିପାଇଁ ମୁଁ ନବୋଦୟ ବିଦ୍ୟାଳୟରେ ପଢ଼ିପାରିଲି ନାହିଁ। ଏଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋତେ ସାହାଯ୍ୟ କରନ୍ତୁ।
ଶିକ୍ଷା ବର୍ତ୍ତମାନ ଏକ ବ୍ୟବସାୟର ମାଧ୍ୟମ ହୋଇଥିବା ବେଳେ କେନ୍ଦ୍ରାପଡ଼ାର ରାଜନଗର ଓ ପଟ୍ଟାମୁଣ୍ଡାଇରେ ଛତୁ ଫୁଟିଲା ପରି ବେସରକାରୀ ବିଦ୍ୟାଳୟ ଖୋଲିଛି। ଶିକ୍ଷା ବିଭାଗର ବିନା ଏନ୍ଓସିରେ ସ୍କୁଲଗୁଡ଼ିକ ଖୋଲିଥିଲେ ସୁଦ୍ଧା ପ୍ରଶାସନର ଏହା ଉପରେ କୌଣସି ଲଗାମ ନାହିଁ। ସରକାରୀ ନିୟମ ଅନୁସାରେ କାହାକୁ ମିଳିବ ଶିକ୍ଷା ବିଭାଗର ଏନ୍ଓସି? ବିଦ୍ୟାଳୟର ନିଜସ୍ୱ ଶ୍ରେଣୀଗୃହ ଥିବ, ସ୍କୁଲ ଚାରିପଟେ ପାଚେରୀ ଥିବ, ଅଲଗା ଶୌଚାଳୟ ଓ ବିଜ୍ଞାନଗାର ରହିବା ଆବଶ୍ୟକ, ଆବଶ୍ୟକୀୟ ତାଲିମପ୍ରାପ୍ତ ଶିକ୍ଷକ ଥିବେ। ଏହିଭଳି 26ଟି ଭିତ୍ତିଭୂମି ପୂରଣ କରୁଥିବା ବିଦ୍ୟାଳୟକୁ ଶିକ୍ଷା ବିଭାଗ ଏନ୍ଓସି ପ୍ରଦାନ କରିଥାନ୍ତି। କିନ୍ତୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମାତ୍ର 3ରୁ 4ଟି ସ୍କୁଲକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍କୁଲ ଶିକ୍ଷା ବିଭାଗର ମାନଦଣ୍ଡ ପୂରଣ କରୁନାହାନ୍ତି, ଯାହାର ଫଳସ୍ୱରୂପ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଥିପାଇଁ ମୁଁ ଭାବୁଛି ବୋଧେ ବିଶେଷ ଭାବରେ ଆମର ସରକାରୀ କର୍ମଚାରୀମାନେ ଯେଉଁମାନଙ୍କର ଏଗୁଡ଼ିକ ସବୁ ଦେଖିବା କଥା, ସେମାନେ ଜାଣିଶୁଣି ଆଖି ବୁଜି ଦେଉଛନ୍ତି ଏସବୁ ଜିନିଷ ଉପରେ, ଯାହାଫଳରେ ଏସବୁ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ବଢ଼ିବାରେ ଲାଗିଛି ବ୍ୟବସାୟୀକରଣ ପାଇଁ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ କ୍ଷୟପ୍ରାପ୍ତ ହେଉଛି।
ଏନ୍ଓସିର ଅଲଗା ଅଲଗା କ୍ରାଇଟେରିଆ ରହୁଛି। ଯଦି ଗୋଟେ ସ୍କୁଲ ସେ ସବୁ କ୍ରାଇଟେରିଆ ସାଟିସ୍ଫାଏ କରୁଛି ତ ସେ ଏନ୍ଓସି ପାଇବ, ଅନ୍ୟଥା ପାଇବନି। ବଟ୍ ଷ୍ଟିଲ୍ ଯଦି ଏମିତି କୌଣସି ସ୍କୁଲ ଅଛି ଯୋଉ ଏଲିଜିବଲ୍ ହେଇକରିକି ବି ଏନ୍ଓସି ପାଇନି, ତାର ଡିଟେଲ ଆପଣ ମୋତେ ଦିଅନ୍ତୁ, ମୁଁ ତାର ଇନକ୍ୱାରି କରିଦେଉଛି। ସେ ସ୍କୁଲର ଆମକୁ ଇନଫର୍ମେସନ୍ ଦରକାର ଅଛି କି କାହିଁକି ତାକୁ ଏନ୍ଓସି ମିଳିନାହିଁ।
ସରକାରୀ ନିୟମକୁ ଫୁ କରି ବେସରକାରୀ ସ୍କୁଲ ପ୍ରତିଷ୍ଠା ହେଉଥିବା ବେଳେ ଏହାର ତାଲିକା ଶିକ୍ଷା ବିଭାଗ ପାଖରେ ନାହିଁ, ଯାହା ସବୁଠାରୁ ବଡ଼ ଦୁଃଖଦ ବିଷୟ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।